ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ସାରା ଦେଶରେ କରୋନା ଗ୍ରାଫ ଉପର ମୁହାଁ। ଗତ 24 ଘଣ୍ଟାରେ 48,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ 48,916 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 757 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,36,861 ହୋଇଛି। ଦେଶରେ ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 4,56,061। ଏହା ଭିତରେ ଦେଶରେ 8,49,431 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 31,358ରେ ପହଞ୍ଚିଛି। ଏବେ ବି କରୋନା ସଂକ୍ରମଣର ଶୀର୍ଷରେ ରହିଛି ମହାରାଷ୍ଟ୍ର। ଏଠାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,44,000 ଅଧିକ ରହିଥିବା ବେଳେ 13,132 ଜଣଙ୍କର ଜୀବନ ନେଲାଣି ମାରାତ୍ମକ କରୋନା ଭୂତାଣୁ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ କରୋନା। ଶିବରାଜଙ୍କ ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏବେ ତାଙ୍କର ନମୁନା ରିପୋର୍ଟ ପଜିଟିଭ ଆସିଛି। ଏନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ଲୋକେ, ସହକର୍ମୀ ତଥା ଅନ୍ୟମାନଙ୍କୁ ସେ କୋଭିଡ ପରୀକ୍ଷା କରାଇବା ପାଇଁ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ସେ କୋଭିଡ ନିୟମାବଳୀ ପାଳନ କରିବାକୁ କହିଛନ୍ତି। ଟିକିଏ ଅସାବଧାନତା କରୋନାକୁ ଆମନ୍ତ୍ରଣ କରେ ବୋଲି ଟ୍ୱିଟ୍ରେ ଲେଖିଛନ୍ତି ଶିବରାଜ। ଆଜି ରାଜ୍ୟରେ ସର୍ବାଧିକ 10 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼, ଗଜପତି, ବାଲେଶ୍ୱର, ଗଞ୍ଜାମ, ଝାରସୁଗୁଡ଼ା ଓ ରାୟଗଡ଼ା ଜିଲ୍ଲାରୁ 10 ଜଣଙ୍କର ମୃତ୍ୟୁ ଘଟିଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ଘଟିଛି। ଡାଇବେଟିସ୍ ଓ ହାଇପରଟେନସନରେ ପୀଡ଼ିତ 30 ବର୍ଷୀୟ ପୁରୁଷ ଓ 60 ବର୍ଷର 2 ଜଣ ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ 54 ବର୍ଷୀୟ ପୁରୁଷ ଯିଏକି ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିଲେ ଏବଂ ଅନ୍ୟ ଜଣେ 60 ବର୍ଷର ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେପରି ଗଜପତିରୁ 37 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ଘଟିଛି ଏବଂ ସେ ଡାଇବେଟିସ୍ ଓ ହାଇପରଟେନସନରେ ଆକ୍ରାନ୍ତ ଥିଲେ। ବାଲେଶ୍ୱରରୁ 37 ବର୍ଷୀୟ ପୁରୁଷ ଓ 60 ବର୍ଷର ଜଣେ ବୃଦ୍ଧାଙ୍କର ପ୍ରାଣ ଯାଇଛି। ସେହିପରି ଝାରସୁଗୁଡ଼ାର ଜଣେ 61 ବର୍ଷୀୟ ପୁରୁଷ, ରାୟଗଡ଼ା ଜିଲ୍ଲାର 47 ବର୍ଷୀୟ ପୁରୁଷଙ୍କର ପ୍ରାଣ ନେଇଛି କରୋନା। ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଆଜି 24 ଜିଲ୍ଲାରୁ 1320 ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 887 ଚିହ୍ନଟ ହୋଇଥିବା ବେଳେ 433 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମରୁ ଆଜି ସର୍ବାଧିକ 560 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 174 ଜଣ ଚିହ୍ନଟ ହୋଇଛନ୍ତି। ଆଜି ଗଜପତି ଓ ପୁରୀରୁ 90 ଜଣ ଲେଖାଏଁ, ରାୟଗଡ଼ାରୁ 65, ସୁନ୍ଦରଗଡ଼ ଓ କଟକରୁ 47 ଜଣ ଲେଖାଏଁ, କନ୍ଧମାଳରୁ 39, ନୟାଗଡ଼ରୁ 38, କୋରାପୁଟରୁ 30, ଭଦ୍ରକ 28, ବାଲେଶ୍ୱର 23, କେନ୍ଦୁଝରରୁ 24, ଯାଜପୁରରୁ 23 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଅନୁଗୁଳରୁ 6, ନୂଆପଡ଼ାରୁ 4, ଦେଓଗଡ଼, କଳାହାଣ୍ଡି, କେନ୍ଦ୍ରାପଡ଼ା, ସୋନପୁରରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 24,013କୁ ବୃଦ୍ଧି ପାଇଛି। ମାଲକାନଗିରି ଜିଲ୍ଲାରେ ପ୍ରଥମ କରୋନା ସଂକ୍ରମିତଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ପୁରୁଣା ପୋଷ୍ଟ ଅଫିସ ସାହିର ହରିହର ଦଣ୍ଡପାଟ। ସେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ପ୍ରଶାସନ ପକ୍ଷରୁ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏଥିରେ ପରିବାର କିଛି ସଦସ୍ୟଙ୍କ ସହ ତହସିଲଦାର ଓ ଆଇଆଇସି ଉପସ୍ଥିତ ଥିଲେ। ମେଡିକାଲ ପରିସରରେ ପଡ଼ି ରହିଥିଲା ମୃତଦେହ। କରୋନା ଡରରେ ପରିବାର ଲୋକ ବି ପାଖ ମାଡ଼ିଲେ ନାହିଁ କି ମୃତଦେହକୁ ଛୁଇଁଲେ ନାହିଁ। ଶେଷରେ ସାମ୍ବାଦିକମାନେ ପିପିଇ କିଟ୍ ପିନ୍ଧି ମୃତଦେହ ଉଠାଇବା ପରେ ପ୍ରଶାସନ ପହଞ୍ଚିଥିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ଭଞ୍ଜନଗର କୋର୍ଟ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରା 4 ଦିନ ହେବ ଥଣ୍ଡା କାଶରେ ପୀଡ଼ିତ ହୋଇ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ମେଡିକାଲକୁ ଆସିଥିଲେ। ତେବେ ଶୁକ୍ରବାର ତାଙ୍କର ମୃତ୍ୟୁ ଘଟିଥିଲା। ତେବେ କରୋନା ଆତଙ୍କରେ ତାଙ୍କର ମୃତଦେହକୁ କେହି ଛୁଇଁ ନଥିଲେ, ଏପରିକି ପରିବାର ଲୋକେ ମଧ୍ୟ ପାଖ ମାଡ଼ି ନଥିଲେ। ଶେଷରେ ସ୍ଥାନୀୟ ଅଞ୍ଚଳର ଦୁଇ ସାମ୍ବାଦିକ ପିପିଇ କିଟ୍ ପିନ୍ଧି ରବୀନ୍ଦ୍ରଙ୍କର ମୃତଦେହ ଉଠାଇଥିଲେ। ପରେ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପୂର୍ବରୁ କୋଦଳା ଥାନାରେ କାର୍ଯ୍ୟ କରୁଥିବା ରବୀନ୍ଦ୍ର ବେଗୁନିଆପଡ଼ାରେ ରହୁଥିଲେ। କଟକ ସହରରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ନିୟୋଜିତ କର୍ମଚାରୀଙ୍କର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି କଟକ ଡିସିପି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିସିପି ପ୍ରତୀକ ସିଂ। ଯେକୌଣସି ପରିସ୍ଥିତିରେ ଥାନାକୁ ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ ଡିସିପି ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଗିରଫ ଅଭିଯୁକ୍ତଙ୍କୁ କମ୍ ସମୟ ହାଜତରେ ରଖି ଯଥାଶୀଘ୍ର କୋର୍ଟ ଚାଲାଣ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଲୋକ ବିଭିନ୍ନ ଅଭିଯୋଗ ନେଇ ଥାନାକୁ ଆସୁଥିବା ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। କିଛି ଦିନ ତଳେ ବାରଙ୍ଗ ଥାନାରେ ଜଣେ ଅଭିଯୁକ୍ତ ସଂକ୍ରମିତ ଜଣାପଡ଼ିବା ପରେ ଥାନାକୁ ବିଶୋଧନ କରାଯାଇ କିଛି କର୍ମଚାରୀଙ୍କୁ ସଙ୍ଗରୋଧରେ ପଠାଯାଇଛି। ଆଜି ପୁରୀ ଜିଲ୍ଲାରୁ 90 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳର 9ଟି ୱାର୍ଡରୁ ବହୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ କଣାସ, ଡେଲାଙ୍ଗ, ବ୍ରହ୍ମଗିରି, ନିମାପଡ଼ା, ପିପିଲି ବ୍ଲକ, ପିପିଲି ଏନ୍ଏସି, ଗୋପ, କୃଷ୍ଣପ୍ରସାଦ ଓ ପୁରୀ ସଦର ଅଞ୍ଚଳରୁ 75 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁରୀ ମ୍ୟୁନିସିପାଲିଟିର 15 ଜଣଙ୍କ ମଧ୍ୟରୁ 14 ଜଣ ଲୋକାଲ କଣ୍ଟାକ୍ଟ ଥିବାବେଳେ ଜଣେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପଜିଟିଭ୍ ଚିହ୍ନଟ ସମସ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲାରେ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 441ରେ ପହଞ୍ଚିଛି। ଆଜି ଜିଲ୍ଲାରୁ ମୋଟ 30 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ରହିଛନ୍ତି। କୋରାପୁଟ ପୌରାଞ୍ଚଳର 9, କୋରାପୁଟ ବ୍ଲକର 2, ସୁନାବେଡ଼ା ପୌରାଞ୍ଚଳର 1, ଜୟପୁର ପୌରାଞ୍ଚଳର 7, ଲକ୍ଷ୍ମୀପୁର ବ୍ଲକରୁ 6, ନାରାୟଣପାଟଣା ବ୍ଲକର 4 ଜଣ, ଲତମପୁର ବ୍ଲକର ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପ୍ଲାଜମା ଚିକିତ୍ସାରେ ସଫଳତା ମିଳିବା ପରେ ପ୍ଲାଜମା ଦାନକୁ ଉତ୍ସାହିତ କରିବା ପାଇଁ ମନ୍ତ୍ରୀମାନଙ୍କୁ ଜିଲ୍ଲାର ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ନିରଞ୍ଜନ ପୂଜାରୀଙ୍କୁ ପୁରୀ ଜିଲ୍ଲା, ବିକ୍ରମ କେଶରୀ ଆରୁଙ୍କୁ କନ୍ଧମାଳ, ଗଞ୍ଜାମ ଦାୟିତ୍ୱ ଦିଆଯାଇଛି। ସେହିପରି ପ୍ରଫୁଲ୍ଲ ମଲ୍ଲିକଙ୍କୁ ବରଗଡ଼, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଭଦ୍ରକ ଓ କେନ୍ଦ୍ରାପଡ଼ା ପଦ୍ମନାଭ ବେହେରାଙ୍କୁ ଝାରସୁଗୁଡ଼ା, ବୌଦ୍ଧ ସୁଦାମ ମାରାଣ୍ଡିଙ୍କୁ ସୋନପୁର ଦାୟିତ୍ୱ ଦିଆଯାଇଛି। ସେପଟେ ସୁଶାନ୍ତ ସିଂଙ୍କୁ ବଲାଙ୍ଗୀର ଓ ସମ୍ବଲପୁର, ନବକିଶୋର ଦାସଙ୍କୁ କଳାହାଣ୍ଡି ଓ ନୂଆପଡ଼ା ଦାୟିତ୍ୱ ମିଳିଛି। ସେହିପରି ଟୁକୁନି ସାହୁଙ୍କୁ ଦେବଗଡ଼ ଓ ସୁନ୍ଦରଗଡ଼, ଜଗନ୍ନାଥ ସରକାରଙ୍କୁ ଗଜପତି ଓ କୋରାପୁଟ, ଦିବ୍ୟଶଙ୍କର ମିଶ୍ରଙ୍କୁ ଢେଙ୍କାନାଳ, ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଅନୁଗୁଳ ଜିଲ୍ଲାର ଦାୟିତ୍ୱ ମିଳିଛି। ଏଥିସହ ସମୀର ଦାସଙ୍କୁ ଯାଜପୁର, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବାଲେଶ୍ୱରର ଦାୟିତ୍ୱ ମିଳିଛି। ପ୍ଲାଜମା ଥେରାପି ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ ପରେ ଆରମ୍ଭ ହୋଇଯାଇଛି ରାଜନୀତି। ଲୋକଙ୍କର ଜୀବନକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ତେଣୁ ପ୍ଲାଜମା ଦାତାଙ୍କର ସମସ୍ତ କଥା ସରକାର ବୁଝିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହାକୁ ରାଜନୀତି କରାଯାଉଛି ବୋଲି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ କହିଛନ୍ତି। କରୋନା ମହାମାରୀର ମୁକାବିଲା ପାଇଁ ସବୁ ଦଳ ଏକ ହୋଇ ସରକାରଙ୍କୁ ସହଯୋଗ କରୁଛନ୍ତି, କେବଳ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ଅନୁଚିତ। ସେପଟେ କଂଗ୍ରେସ କହିଛି ମନ୍ତ୍ରୀମାନଙ୍କୁ ଆଗରୁ ଦାୟିତ୍ୱ ଦେବାର ଥିଲା, ସରପଞ୍ଚଙ୍କୁ ଯେମିତି ଦାୟିତ୍ୱ ଦିଆଯାଇଛି ସେହିପରି ବିଧାୟକମାନଙ୍କୁ ମଧ୍ୟ ଦାୟିତ୍ୱ ଦେବା ଉଚିତ ବୋଲି କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି। ଆଜି ସରୁଛି ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍ଡାଉନର ପ୍ରଥମ ପର୍ଯ୍ୟାୟ। ତେବେ ଜିଲ୍ଲାରେ କାଲିଠୁ ଜୁଲାଇ 31 ଯାଏଁ ଲାଗୁ ହେବ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ। ଏହି ପର୍ଯ୍ୟାୟରେ ଜିଲ୍ଲାରେ କଟକଣାକୁ ସାମାନ୍ୟ କୋହଳ କରାଯାଇ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଆସନ୍ତାକାଲି ସମଗ୍ର ଜିଲ୍ଲାରେ ପରିବା, ଦୁଗ୍ଧ, ତେଜରାତି ଦୋକାନ ସବୁ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ଲୋକେ କାଲିଠୁ ଜିଲ୍ଲାରେ ପୂର୍ବ ନିର୍ଦ୍ଧାରିତ ସମୟ ସକାଳ 6ରୁ ଦିନ 1 ଯାଏଁ ତେଜରାତି ଓ ପରିବା ଦୋକାନକୁ ଯାଇ କିଣିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
10 କରୋନା ଯୋଦ୍ଧାଙ୍କ ସମେତ 12 ପଜିଟିଭ, 2 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍। ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭବାନୀପାଟଣା ସହରରେ ଦିନକରେ 10 ଜଣ, ଅନ୍ୟ ବ୍ଲକରୁ 2 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ 10 ଜଣ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିରୁ ଶୁକ୍ରବାର ମଧ୍ୟରାତ୍ରିରୁ 26 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସମସ୍ତ କୋଭିଡ ଯୋଦ୍ଧାଙ୍କୁ ଭବାନୀପାଟଣା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ତେବେ ସଟ୍ଡାଉନ୍ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାଇ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲା ପ୍ରଶାସନ ପାଇଁ ଉଦ୍ବେଗର କାରଣ ସାଜିଛି। ସମୁଦାୟ ବିଶ୍ୱକୁ ପ୍ରାୟ ଗ୍ରାସି ସାରିଛି ମହାମାରୀ କରୋନା। ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗତ 24 ଘଣ୍ଟାର ତଥ୍ୟ ଅନୁସାରେ ବିଶ୍ୱରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1,59,38,413ରେ ପହଞ୍ଚିଛି। ସେପରି କରୋନା ଜନିତ ମୃତ୍ୟୁ ସଂଖ୍ୟା 6,42,616ରେ ପହଞ୍ଚିଛି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 96,22,941 ଆକ୍ରାନ୍ତ। ଆମେରିକା ପଛକୁ ବ୍ରାଜିଲରେ 58,385, ୟୁକେରେ 45,677 ଜଣଙ୍କର ମୃତ୍ୟୁ ଘଟିଛି। ଇଟାଲୀରେ 35,097, ସ୍ପେନ୍ରେ 28,432, ଫ୍ରାନ୍ସରେ 30,192, ଇରାନରେ 15,299 ଜଣଙ୍କର ମୃତ୍ୟୁ ଘଟିଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ମେଟ୍ରିକ ପରୀକ୍ଷା ଫଳ। ତେବେ କେଉଁ ତାରିଖରେ ଫଳ ପ୍ରକାଶ ପାଇବ ତାହା ସ୍ପଷ୍ଟ କରିନାହାନ୍ତି ବୋର୍ଡ କର୍ତ୍ତୃପକ୍ଷ। ଦିନେ ଦୁଇ ଦିନ ଭିତରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ମ୍ୟାଟ୍ରିକ ପରୀକ୍ଷା ଖାତା ଯାଞ୍ଚ ଏବଂ ଟାବୁଲେସନ କାମ ଶେଷ ହୋଇଛି। କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ବୋର୍ଡ ଖାତା ଦେଖା ଅଧାରୁ ବନ୍ଦ କରିଥିଲା। କୋଭିଡ ଗାଇଡଲାଇନ ଅନୁସାରେ ଖାତା ଦେଖା ଦ୍ୱିତୀୟ ପର୍ଯ୍ୟାୟରେ ଅଧାରୁ ଆରମ୍ଭ କରାଯାଇଥିବା ବେଳେ ସେଥିରୁ ପ୍ରାୟ 22,000 ଶିକ୍ଷକ ନିୟୋଜିତ ହୋଇଥିଲେ। ଲକଡାଉନ ସମୟରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ 57 ଦିନର ମଧ୍ୟାହ୍ନ ଭୋଜନର ଭତ୍ତା। ଅର୍ଥାତ୍ ଜୁନ୍ 14ରୁ ହିସାବ କରି ଅଗଷ୍ଟ 31 ଯାଏଁ ମୋଟ 57ଟି କାର୍ଯ୍ୟ ଦିବସ ପାଇଁ ମିଳିବ ଚାଉଳ। ସ୍କୁଲରେ ଗଚ୍ଛିତ ଥିବା ଚାଉଳକୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଯେଉଁଠି ଚାଉଳ ନିଅଣ୍ଟ ଥିବ ବା ନଥିବ, ସେସବୁ ସ୍ଥାନରେ ଛାତ୍ରଛାତ୍ରୀଙ୍କୁ ଏକ କୁପନ ମିଳିବ। ଛାତ୍ରଛାତ୍ରୀମାନେ କୁପନ ଦେଖାଇ ପିଡିଏସ୍ କାଉଣ୍ଟରରୁ ଚାଉଳ ନେଇପାରିବେ। ଏନେଇ ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସରଙ୍କୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ସେପରି ରନ୍ଧା ଖର୍ଚ୍ଚ ଅଭିଭାବକଙ୍କ ଆକାଉଣ୍ଟକୁ ପଠାଯିବା ଲାଗି ଚିଠିରେ ନିର୍ଦ୍ଦେଶ ରହିଛି। ଯେଉଁ ସ୍କୁଲଗୁଡ଼ିକରେ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଛି, ସେହି ସ୍କୁଲର ପ୍ରଧାନ ଶିକ୍ଷକ ଚାହିଁଲେ ବିଦ୍ୟାଳୟ ପରିସରରେ ଚାଲୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଫୁଡ୍ ସପ୍ଲାୟରଙ୍କୁ କିଲୋ 32 ଟଙ୍କା ଦରରେ ଚାଉଳ ବିକ୍ରି କରିପାରିବେ। ବିକ୍ରି ହୋଇଥିବା ଏହି ଟଙ୍କାକୁ ପ୍ରଧାନ ଶିକ୍ଷକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଜମା କରିପାରିବେ। ଜଳ ସମ୍ପଦ ବିଭାଗ ପକ୍ଷରୁ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ। ରାଜ୍ୟର ସମସ୍ତ ନଦୀରେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରାଯିବ। ଏଥିରେ କେହି ଲୋକ ବିସ୍ଥାପିତ ହେବେନି କି ଜଙ୍ଗଲ ଜମି ବୁଡ଼ିବ ନାହିଁ। ଏହାଦ୍ୱାରା ନଦୀ ଭିତରେ ହିଁ ଜଳ ସଂରକ୍ଷଣ କରିହେବ, ଯାହା ଭୂତଳ ଜଳକୁ ଉପରକୁ ଉଠାଇବାରେ ସହାୟକ ହେବ। ପ୍ରତି ନଦୀରେ 5ରୁ 10 କିଲୋମିଟର ବ୍ୟବଧାନରେ ଏହା କରାଗଲେ ଲାଭ ମିଳିବ। ଏଥିପାଇଁ ବଜେଟରେ ଆର୍ଥିକ ବ୍ୟବସ୍ଥା ବି ହୋଇଛି। ଏହାଦ୍ୱାରା ଆଗକୁ ଯେଉଁ ଜଳ ସଙ୍କଟର ଆଶା ଦେଖାଯାଇପାରେ, ତାକୁ ଏଡ଼ାଇ ଯାଇପାରିବ ବୋଲି କହିଛନ୍ତି ଜଳସମ୍ପଦ ମନ୍ତ୍ରୀ। ମହାନଦୀ ପଠାରେ ପର୍ଯ୍ୟାବରଣ ଆଇନକୁ ଉଲ୍ଲଂଘନ କରି ପଞ୍ଚମୁଖୀ ହନୁମାନ ମନ୍ଦିର ନିର୍ମାଣକୁ ବିରୋଧ କରାଯାଇଛି। ଜାତୀୟ ସବୁଜ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ଜିଲ୍ଲା କିଶୋରନଗର ରଟିଲୋଠାରେ ଥିବା ମହାନଦୀ ପଠାର ବିବାଦୀୟ ସ୍ଥାନର ତଦନ୍ତ ହୋଇଛି। ଏଠାରେ ଜାତୀୟ ପର୍ଯ୍ୟାବରଣ ଅଧିକାରୀଙ୍କ ସହ ରାଜ୍ୟ ପରିବେଶ ବିଭାଗ, ଜଳ ସମ୍ପଦ ବିଭାଗର ଅଧିକାରୀ, କଟକ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ତଦନ୍ତ ପରେ ବିବାଦୀୟ ମନ୍ଦିର ପ୍ରତି ବିପଦ ଆସିବନି ବୋଲି ସ୍ଥାନୀୟ ସରପଞ୍ଚ ଆଶା ରଖିଛନ୍ତି। ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳର ଧୁରୁସିଆ ଗାଁରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, ଜଣେ ମୃତ। ମୃତକ ହେଲେ ଗୟାଧର ବେହେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଧୁରୁସିଆ ଗାଁର ରାଉତ ଓ ସାହୁ ପରିବାରର ଘର ଆଗରେ ଥିବା ସରକାରୀ ଜମିକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ରାତିରେ ଉଭୟ ପରିବାର ମଧ୍ୟରେ ଜୋରଦାର ମାରପିଟ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ଗୟାଧରଙ୍କର ମୃତ୍ୟୁ ଘଟିଥିବା ଖୁଣ୍ଟୁଣି ଥାନା ଅଧିକାରୀ ସୂଚନା ଦେଇଛନ୍ତି। କରୋନା ଭାଇରସ ସଂକ୍ରମଣ ଲଗାତାର ବଢ଼ୁଥିବାରୁ 9ଟି ରାଜ୍ୟର ସ୍ଥିତି ସମୀକ୍ଷା କରିଛନ୍ତି କ୍ୟାବିନେଟ୍ ସଚିବ। ଦେଶର 9ଟି ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅଧିକ ଟେଷ୍ଟିଂକୁ ଗୁରୁତ୍ୱ ଦେଇଛନ୍ତି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ବିହାର ଆଦି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କ୍ୟାବିନେଟ୍ ସଚିବଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମହାମାରୀ ରୋକିବାକୁ ଯୋଜନା ହୋଇଛି। ବୈଠକରେ 9ଟି ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନେ ଉପସ୍ଥିତ ଥିଲେ। କାକଟପୁରରେ ପୋଲିସକୁ ଆକ୍ରମଣ। ଭଣ୍ଡିସାହି ଜୁଆ ଆଡ୍ଡା ଉପରେ କାକଟପୁର ପୋଲିସର 12 ଜଣିଆ ଟିମ୍ ଚଢ଼ାଉ କରି 12,300 ଟଙ୍କା, 8ଟି ମୋବାଇଲ ଫୋନ୍ ଜବତ କରି 4 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ନରେଶ ସ୍ୱାଇଁ, କୃଷ୍ଣ ବେହେରା, ସମୀର ଲେଙ୍କା, ଦୀପକ ସ୍ୱାଇଁ। ବରଗଡ଼ ଜିଲ୍ଲା ବରପାଲି ପୋଲିସକୁ ବଡ଼ ସଫଳତା। ଦୀର୍ଘ ଦିନ ହେଲା ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ନିଶା ଔଷଧ ବିକ୍ରି କରୁଥିବା ବେଳେ ବରପାଲି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ଜୟପୁର ସଦର ପୋଲିସ ଏକ ଟ୍ରକ୍ ସହ 3ଟି ବାଇକ୍, ବୋଲେରୋ ଗାଡ଼ି ଏବଂ ଏକ ପିକଅପ୍ ସହ 2100 କେଜି ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଏ ମାମଲାରେ ଗିରଫ ହୋଇଥିବା 4 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ। ମୃତକ ଚନ୍ଦନଭାଟି ଗାଁର ରଜନୀ ସାହୁ। ରଜନୀଙ୍କୁ ତାଙ୍କ ସ୍ୱାମୀ ଚିକିତ୍ସା ପାଇଁ ବଲାଙ୍ଗୀର ଡାକ୍ତରଖାନାକୁ ନେଉଥିବା ସମୟରେ ଘଟିଛି ଦୁର୍ଘଟଣା। ଅନନ୍ତପୁର ହସନପୁର ଟୋଲ ପ୍ଲାଜା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲରକୁ ପଛପଟୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ଘସିପୁରା ଦମକଳ ବାହିନୀ ଗୁରୁତର ଡ୍ରାଇଭରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ବିଭିନ୍ନ ଅଞ୍ଚଳରେ ବଣୁଆ ହାତୀଙ୍କର ଉପଦ୍ରବ ଲାଗି ରହିଛି। ଶୁକ୍ରବାର ରାତିରେ ରେଙ୍ଗାଲି ବଡ଼ମାଳ ପଞ୍ଚାୟତର ଡୁଡାବାହାଲ ଗାଁରେ ବଣୁଆ ହାତୀ ଆକ୍ରମଣରେ ଲୋକଙ୍କର ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ବୌଦ୍ଧ ପୁରୁଣା କଟକ ଥାନା ଗୁରୁଣ୍ଡିବିଡ଼ା ଗାଁ ନିକଟରେ ବିଦ୍ୟୁତ୍ ଖୁଣ୍ଟରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ହରଭଙ୍ଗା ଦମକଳ ବାହିନୀ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକ ଫୁଲବାଣୀ ଖଜୁରୀପଡ଼ା ଥାନା ନଙ୍ଗଲେଜୁର ଗାଁର କଣ୍ଠେଶ୍ୱର ମଲ୍ଲିକ। ବୌଦ୍ଧ କଣ୍ଟାମାଳ ଥାନା ଆମ୍ବଗାଁ ନାଳ ନିକଟରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକଙ୍କ ଶିଆଳଝୁଲି ଗାଁର ଲୋକନାଥ ପ୍ରଧାନ ବୋଲି ଜଣାପଡ଼ିଛି। ସେ ବୌଦ୍ଧ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସମ୍ପାଦକ ଥିଲେ। ହରିଦାସପୁର ପାରାଦୀପ ରେଳ ପଥରେ ଆଜି ସକାଳ 7ଟା ସମୟରେ ଆନୁଷ୍ଠାନିକ ଭାବେ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଟ୍ରାଏଲ୍ ହେବା ପରେ ଅପରାହ୍ନରେ ରେଳ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ପର୍ଯ୍ୟବେକ୍ଷଣ କରାଯାଇଛି। କୋରାପୁଟର ଅନ୍ୱେଷା ହଷ୍ଟେଲରେ ଆଉ 70 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଳାହାଣ୍ଡି କୋକସରା ଥାନା ଖୁଣ୍ଟିଆ ଗାଁରେ କୁକୁର କାମୁଡ଼ାରେ 5 ବର୍ଷୀୟ ଶିଶୁର ମୃତ୍ୟୁ। ଗାଁର ବସନ୍ତ ଧୁରୁଆ ବିଲକୁ ଯାଇଥିବା ବେଳେ ସଂଘବଦ୍ଧ ଭାବେ କୁକୁରମାନେ ତାଙ୍କୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଶିଶୁକୁ ଉଦ୍ଧାର କରି ନିକଟସ୍ଥ ପାଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ବାତ୍ୟା ଫନି ପ୍ରଭାବରେ ପୁରୀ ଜିଲ୍ଲାରେ ବ୍ୟାପକ ଗଛ ନଷ୍ଟ ହୋଇଛି। ଏହାକୁ ପୂରଣ କରିବା ପାଇଁ ବ୍ରହ୍ମା ଚେତନା ପରିଷଦ ଓଡ଼ିଶା ପକ୍ଷରୁ ସବୁଜ ଧାରା ଆନ୍ଦୋଳନ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପିପିଲି ନିକଟସ୍ଥ ମଙ୍ଗଳପୁର, ସୋମପୁର ଏବଂ ଏହାର ଆଖପାଖ ଅଞ୍ଚଳରେ 500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି।
ପୁରୀ ଜିଲ୍ଲା ପିପିଲି ତାରକାସଠାରେ ଥିବା କୃଷି କାର୍ଯ୍ୟାଳୟ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ଅଧିକାରୀ ଭି ଚନ୍ଦ୍ରଶେଖର ରାଓ କୃଷକଙ୍କର ସମସ୍ୟା ସୁଧାରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହି ସଭାରେ ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ ଓ ପିପିଲି ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। କଟକ କାଜି ବଜାରର ଅବନୀ କୁମାର ମହାପାତ୍ରଙ୍କର ଆଜି ଏକାଦଶାହ। ଜଣେ ସଚୋଟ କର୍ତ୍ତବ୍ୟନିଷ୍ଠ ପ୍ରଶାସକ ଭାବେ ତାଙ୍କର ଯେତିକି ଖ୍ୟାତି ଥିଲା, ପଶୁପ୍ରେମୀ ଭାବେ ବେଶ୍ ପରିଚିତ ଥିଲେ ଅବନୀ ମହାପାତ୍ର। ଲକଡାଉନ ସମୟରେ ନିଜ ପେନ୍ସନ୍ ଟଙ୍କାରୁ ନିଜେ ପୋଷିଥିବା ପଶୁପକ୍ଷୀଙ୍କୁ ଖାଇବାକୁ ଦେବା ସହିତ ଭୋକରେ ଆଉଟପାଉଟ ହୋଇ ରାସ୍ତାରେ ବୁଲୁଥିବା ପଶୁପକ୍ଷୀଙ୍କୁ ଆହାର ଦେଇ ବେଶ୍ ପ୍ରଶଂସା ସାଉଁଟୁଥିଲେ। ପୁଣି ଗିଟାର ଧୁନରେ ମତୁଆଲା କରୁଥିଲେ ସଙ୍ଗୀତ ପ୍ରେମୀଙ୍କୁ। ତେବେ ଏଭଳି ଜଣେ ମହାନ ବ୍ୟକ୍ତିଙ୍କର ଆକସ୍ମିକ ବିୟୋଗରେ ଆଜି ସମସ୍ତେ ମର୍ମାହତ। ଆଜି ତାଙ୍କର ଏକାଦଶାରେ ଅନେକ ବରେଣ୍ୟ ବ୍ୟକ୍ତି ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। କୋଭିଡ କଟକଣା ପାଇଁ ବେଶ୍ ନିରାଡମ୍ବର ଭାବେ ସମସ୍ତ କ୍ରିୟା ସମ୍ପାଦନ କରାଯାଇଛି। ବଦଳିବ ପାଗ। ଆସନ୍ତା 4 ଦିନ ଯାଏଁ ପାଗ ଶୁଖିଲା ଓ ଖରାଟିଆ ରହିବ। ତେବେ 28 ତାରିଖ ଆଡ଼କୁ ରାଜ୍ୟରେ କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ମୌସୁମୀ ଟ୍ରପ୍ ରାଜସ୍ଥାନରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲା ସାମ୍ପି ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଶାନ୍ତନୁ ମାଝୀ ଶ୍ୱେତା ମାଝୀଙ୍କୁ ବିବାହ କରି ରାଜସ୍ଥାନରେ ରହୁଥିଲେ। ତେବେ ଭାଉଜ ନିଜ ପ୍ରେମିକ ସାଙ୍ଗେ ଘର ଛାଡ଼ି ପଳାଇ ଯାଉଥିବା ବେଳେ ଦିଅର ହାତରେ ଧରା ପଡ଼ିଥିଲେ। ପରେ ଦିଅର ଓ ଗ୍ରାମବାସୀ ଉଭୟଙ୍କୁ ଗଛରେ ବାନ୍ଧି ପିଟିଥିଲେ। ପଶ୍ଚିମବଙ୍ଗରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାସର ପ୍ରଥମ ସପ୍ତାହର ଗୁରୁବାର ଓ ଶନିବାର ଦିନକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ସକାଳୁ ସାରା ରାଜ୍ୟ ସଟ୍ଡାଉନ୍ ଥିବା ଦେଖିବାକୁ ମିଳିଛି। ରାଜ୍ୟସଭା ଉପାଧ୍ୟକ୍ଷ ସ୍ଥାନରେ ସ୍ଥାନ ପାଇଲେ ସସ୍ମିତ ପାତ୍ର। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଶୁକ୍ରବାର ରାଜ୍ୟସଭା ଉପାଧ୍ୟକ୍ଷ କମିଟିର ପୁନର୍ଗଠନ କରିଛନ୍ତି। ଉପରାଷ୍ଟ୍ରପତିଙ୍କ ଏହି 6 ଜଣିଆ କମିଟିରେ ସସ୍ମିତ ପାତ୍ରଙ୍କୁ ମଧ୍ୟ ସ୍ଥାନ ମିଳିଛି। ଶୁକ୍ରବାର ରାଜ୍ୟସଭା ସଚିବାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସସ୍ମିତଙ୍କ ମନୋନୟନ ସମ୍ପର୍କରେ ଘୋଷଣା କରାଯାଇଛି। ରାମ ମନ୍ଦିର ଭୂମି ପୂଜନ ପାଇଁ ପଶ୍ଚିମବଙ୍ଗରୁ ଗଲା ମାଟି ଓ ଗଙ୍ଗା ଜଳ। ଆସନ୍ତା ମାସ 5 ତାରିଖରେ ଶ୍ରୀରାମ ମନ୍ଦିର ଭୂମି ପୂଜନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ମାଟି ଓ ଗଙ୍ଗାଜଳ ପହଞ୍ଚିବା ପରେ ମନ୍ଦିରରେ ପୂଜା ଅର୍ଚ୍ଚନା କରି ରାମ ମନ୍ଦିର ଭୂମି ପୂଜନ ନିର୍ମାଣ ପାଇଁ ସହଯୋଗ କରିବେ। ବଲିଉଡ ଅଭିନେତା ଅନୁପମ ଖେରଙ୍କର ମା କରୋନା ମୁକ୍ତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ଅନୁପମ ଖେର ଟ୍ୱିଟ୍ରେ ଏକ ଭିଡିଓ ସେୟାର କରି ଏ ବିଷୟରେ ସୂଚନା ଦେଇଛନ୍ତି। ସମୟ ହୋଇଛି, ଖବରକୁ ଏଇଠି ରଖୁଛୁ। ନମସ୍କାର।